ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ପୁଣି ସାର୍ଟ ଆଇରନ୍। ଆପଣମାନେ କହୁଥିବେ ଯେ ଥରେ ତ ସାର୍ଟ ଆଇରନ୍ ଦେଖେଇଥିଲେ, ପୁଣି କ'ଣ ପାଇଁ ଦେଖିଲେ? ବହୁତ ଜଣ ପିଲା କମେଣ୍ଟ କରିଛନ୍ତି ଯେ ଭାଇ, ସାର୍ଟ ଆଇରନ୍ ହେଉଛି ଯେ, ହେଲେ ହାତଟା କେମିତି ଆଇରନ୍ ହେଉଛି, ଫୋଲ୍ଡିଂ ହେଉଛି, ସେଇଟା ଟିକେ ଆଉ ଥରେ ଆଇରନ୍ କରି ଦେଖାନ୍ତୁ। ସେଥିପାଇଁ ପୁଣି ସାର୍ଟ କେମିତି ଆଇରନ୍ କରାଯାଏ ଭଲ ଭାବେ ଦେଖାଉଛି, ଦେଖିନିଅନ୍ତୁ। ଏମିତି ସାଇଜ୍ କରିଦେବେ। ତଳ ଯେଉଁ ଦେଖନ୍ତୁ ସିଲେଇ ଅଛି, ସିଲେଇଟାରୁ ପୁରା ଫାଷ୍ଟ ଧରିବେ, ତାପରେ ଉପରେ ଟାଣି ସାଇଜ୍ କରିଦେବେ, ତାପରେ ଆଇରନ୍ କରିବେ। ଦେଖନ୍ତୁ ଏଇଟା ସିଲେଇ, ଏମିତି ହିଁ କରିବେ। ଏବାର ନୋଟେ ଦେବେ, ଏପଟ ବି ସେଇ ଟାଇପ୍ର ହେବ। ଦେଖନ୍ତୁ, ଏ କପ୍ ପାଖରେ ଯେଉଁ ଫ୍ଲିଟ୍ ରହୁଛି, ଫ୍ଲିଟ୍ ପୁରା ସିଧା ହେଇଯିବ। ଦେଖନ୍ତୁ, ଏମିତି ଟିକେ ଧରିକି ମାରିଦେଲେ ସିଧା ପୁରା ହେଇଯିବ, ଟିକେ ବି ଯାକ ରହିବ ନାହିଁ। ଦେଖନ୍ତୁ, ବଢ଼ିଆ ହେଇଗଲା, ଫ୍ଲିଟ୍ ପୁରା ସିଧା ହେଇଗଲା, ଟିକେ ବି କଚା ନାହିଁ। ଦେଖିନିଅନ୍ତୁ, ଭଲ କରି ଦେଖିନିଅନ୍ତୁ। ପୁଣି ସେପଟ ହାତଟା ବି ସେଇ ଟାଇପ୍ର ହିଁ କରାଯିବ। କପ୍ଟା ଯଦି ଯାକ ଥିବ, କପ୍ଟା ଟିକେ ଆଇରନ୍ କରିଦେବେ, ହାତ କପ୍ରେ ହେଇଗଲା। ପୁଣି ଦେଖନ୍ତୁ, ଏବେ ପକେଇବେ। ହାତ ଯେଉଁ ସିଲେଇ ଅଛି, ଦେଖନ୍ତୁ, ଏ ସିଲେଇ ଧରିକି ପକାଉଛି। ଦେଖନ୍ତୁ, ଏ ସିଲେଇ ସିଧା ହିଁ ରଖିବେ, ତାପରେ ଉପରକୁ ଟାଣିଦେବେ। ଉପରକୁ ଟାଣିଦେଲା ପରେ ସେ ପୁରା ସିଧା ହେଇଛି। ସିଲେଇଟା ହେଉଛି ହିଁ ବର୍ଡ଼ର ତାର, ସେଇଠୁ ହିଁ କେବେ ବି ଆଇରନ୍ କଲେ ସେଇଠୁ ହିଁ ଧରିକି ପକେଇବେ। ଏପଟା ଆଗ ସିଧା କରେ, ତାପରେ ଉପରଟା ସିଧା କଲେ ଆପେ ଆପେ ସେ ବସିଯିବ। ଦେଖନ୍ତୁ, ସେଇ ଟାଇପ୍ର ଆଇରନ୍, ସେପଟ ହାତ ଯେମିତି ହେଲା, ଏପଟ ହାତ ସେମିତି। ହେଇଗଲା। ଏବେ ପଛପଟଟା ଆଇରନ୍ ହେବ। ଏମିତି ଆଇରନ୍ କରାଯିବ ପଛପଟଟା। କିଛି ନାହିଁ, ଖାଲି ମଝିଟା ଟିକେ ଆଇରନ୍ କରିଦେଲେ ହେଇଯିବ, ସାଇଡ଼୍ ପୁରା କରିବା ଦରକାର ନାହିଁ। ଏବେ ହେଇଗଲା ଏ ମଝି। ସାଇଡ଼୍ ଦେଖନ୍ତୁ, ଛଡ଼ା ହେଇଛି, ସବୁ ଯାକ ଯାକ ଅଛି। ଏଇଟା ଦେଖନ୍ତୁ, ଏମିତି ପକେଇ ତ ଆଇରନ୍ କରିବେ ଉପର ପଟରୁ, ସେ ତଳ ବି ତା ସହିତ ପ୍ଲେନ୍ ହେଇଯିବ, କିଛି ବି ଯାକ ରହିବନି ସେ। କାରଣ ସେ ତାର ପଟିଟା ଦିଆଯିବ ନା, ସେଥିପାଇଁ ପଟି ଉପରେ ପଛପଟୁ ଆଇରନ୍ କରାଗଲେ ସେ ଦାଗ ପଡ଼ିଯିବ। ସେଥିପାଇଁ ଏଇଟା ଆଗ ଆଇରନ୍ କରାଯିବ। ସାଇଡ଼୍ ଛାଡ଼ି ଦିଆଯାଇଛି। ଏବେ ଦେଖନ୍ତୁ, ୱାନ୍ ସାଇଡ଼୍ କରିଦେବେ। ଏଇଟା ହେଉଛି 2 ଟିକା ପକେଟ୍, ଫ୍ଲାପ୍ ଅଛି। ଆଗ ଯେଉଁ ଭିଡ଼ିଓ ଦେଖିଛି, ଫ୍ଲାପ୍ ନଥିବ ସେ ପକେଟ୍ରେ, ସିଙ୍ଗଲ୍ ପ୍ୟାକେଟ୍ ଥିବ। ଏଥିରେ ଫ୍ଲାପ୍ ଲାଗିଛି, କଲର୍ ପଟି ଲଗାଯିବ। ଦେଖନ୍ତୁ, ଏମିତି ଲାଗିଦେବେ। ଲଗାଇଲେ, ବଟମ୍ ଲଗାଇଦେଲେ ବାସ୍, ପୁରା ସିଧା କରି ପକେଇଦେବେ ସବୁ। ଦେଖନ୍ତୁ, ପୁରା ହେଇଗଲା ଗୋଟେ ପାଳ। ଫ୍ଲାପ୍ ଲାଗି ଦେଖନ୍ତୁ, ଫ୍ଲାପ୍ ଥିଲେ ଏମିତି ଟିକେ ଧରିକି ଟିକେ ଟେକିକି ଆଇରନ୍ କରିଦେବେ, ତାପରେ ଫ୍ଲାପ୍ ଉପରେ ବକ୍ସ ଚଢ଼େଇଦେବେ, କିଛି ଅସୁବିଧା ନାହିଁ। ସରିଗଲା ବଟମ୍। ଏମିତି ଫ୍ଲାପ୍ଟା ଟେକିକି ଆଇରନ୍, କାରଣ ଫ୍ଲାପ୍ଟା ଜକା ହେଇଯିବ। ଫ୍ଲାପ୍ ଡାଇରେକ୍ଟ ଯଦି ଆଇରନ୍ କରିଦେବେ, ଭିତର ପକେଟଟା ସମାନ ହେବନି, କେବଳ ଫ୍ଲାପ୍ଟା ହିଁ ସିଧା ହେଇଯାଇଥିବ, ଭିତର ପକେଟ୍ ହେବନି। ସେଥିପାଇଁ ଆଗ ପକେଟ୍, ତାପରେ ଫ୍ଲାପ୍ଟା ଚଢ଼େଇଦେବେ। ସରିଗଲା। ଏପଟ ଦେଖନ୍ତୁ, ସେଇ ଟାଇପ୍ର ଆଇରନ୍ କରିଦେବେ। ଯେଉଁ ସାଇଡ଼୍ ଜକା ଥିଲା ପଛପଟ, ଏପଟରୁ ଆଇରନ୍ କଲା ପରେ ପଛପଟେ ଦେଖିବେ ନଥିବ ଜକା, ଜଷ୍ଟ ଟିକେ ଟିକେ ଥିବ, ଖାଲି ବକ୍ସ ଟିକେ ବୁଲେଇ ଦେଲେ ସମାନ ହେଇଯିବ। ଏଇ ଯେଉଁଟା ଆଇରନ୍ କରାଯାଉଛି, ଏଥିରେ ସେ ପଛପଟ ହିଁ ସିଧା ହେଇଯିବ। ନହେଲେ ଯଦି ଆପଣ ପଛପଟ କରିବେ, ପୁଣି ଆଗ ପଟ କଲେ ଡବଲ୍ କାମ, ଟାଇମ୍ ଅଧିକା ଲାଗିଯିବ। ଏମିତି କଲେ ଶୀଘ୍ର ସରିବ। ଦେଖନ୍ତୁ, ପଛପଟ କିଛି ନାହିଁ, ପୁରା ସମାନ, ଟିକେ ଟିକେ ଅଛି, ଖାଲି ଜଷ୍ଟ ବକ୍ସଟା ବୁଲେଇ ଦେଲେ। ଏଇ ଯେଉଁଟା ରହିଲା କଲର୍ଟା ଉପର ପଟ, ପଛପଟ କେବେ ବି ଉପରେ ଆଇରନ୍ କରିବେ ନାହିଁ। ଆଉ ଉପରେ ଆଇରନ୍ କଲେ ତଳ ପଟ ଯେଉଁ କଲର୍ ଅଛି ଛପିଯିବ, ସେଥିପାଇଁ ଉପରଟା ଆଇରନ୍ କରିବେ ନାହିଁ। ଦେଖନ୍ତୁ, ପଟି ଲଗାଇଦେଲେ ଫୋଲ୍ଡିଂଟା ଭଲ କି ଦେଖନ୍ତୁ, ହାତ ଫୋଲ୍ଡିଂ ଭଲ ଦେଖିବା ଲାଗିବ, ମାନେ ଭଲ। ହଁ, ଏମିତି ହିଁ କରିବେ, ଟିକେ ବି ଜୋକା ରହିବନି ସାର୍ଟ ଖୋଲିଲା ପରେ। ଏମିତି ଫୋଲ୍ଡିଂ କରିବେ। ହାତଟା ଦେଖନ୍ତୁ, ହାତଟା ତଳ ପଟରୁ ଟିକେ ଖାଲି ମାଡ଼ିଦେଲେ ହେଇଗଲା, ସରିଗଲା ସାର୍ଟ।
ଏଟା ବି ଦେଖନ୍ତୁ, ଭିଡ଼ିଓଟା ବହୁତ ସ୍ଲୋଲି ବନେଇଛି। ଯଦି ଆପଣ ବୁଝି ନ ପାରିବେ, ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ପୁଣି ଆପଣ ନିଶ୍ଚିତ ଜଣେଇବି। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍।